ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ସନିତା। ନଜର ପକାଇବା ହେଡଲାଇନ୍ସ ଉପରେ। 2.5 କୋଟି ସହ ଡିଏସ୍ପି ନିଯୁକ୍ତି, ଚାରି ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଓ ପୋଲିସ ବିଭାଗରେ ଡିଏସ୍ପି ନିଯୁକ୍ତି। ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ଆର୍ଥିକ ପୁରସ୍କାର। EOS-03 ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଶ୍ରୀହରିକୋଟା ଅନ୍ତରୀକ୍ଷ କେନ୍ଦ୍ରରୁ ଉତ୍କ୍ଷେପଣ। ଆକାଶରୁ ପୃଥିବୀ ଉପରେ ରହିବ 24 ଘଣ୍ଟିଆ ନଜର। ବନ୍ୟା, ଭୂସ୍ଖଳନ, ବାତ୍ୟା ସମ୍ପର୍କରେ ଦେବ ରିଅଲ ଟାଇମ୍ ସୂଚନା। ଓଡ଼ିଶା କୃଷି ମାନଚିତ୍ରର ରେଡ୍ ଜୋନ୍ରେ 22 ଜିଲ୍ଲା। ନିଅଣ୍ଟିଆ ବର୍ଷା ଯୋଗୁଁ ଆଗେଇ ପାରୁନାହିଁ ଚାଷ କାମ। ଆଗକୁ ପଡ଼ିପାରେ ବଡ଼ ପ୍ରଭାବ। ଭଦ୍ରକ ଏବଂ ଯାଜପୁର ଜିଲ୍ଲା ବିଶେଷ ପ୍ରଭାବିତ। ଏଟିଏମ୍ରେ କ୍ୟାଶ୍ ନଥିଲେ ବ୍ୟାଙ୍କ ଗଣିବେ ତଣ୍ଡ। 10 ଘଣ୍ଟା କ୍ୟାଶ୍ ନ ରହିଲେ 10,000 ଟଙ୍କା ଜୋରିମାନା। ଅକ୍ଟୋବର 1 ତାରିଖରୁ ଲାଗୁ ହେବ ବ୍ୟବସ୍ଥା। ଲୋକଙ୍କ ସୁବିଧା ପାଇଁ ଆରବିଆଇର ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଲା ଏସ୍ଓପି। 12 ଓ 13ରେ ସେବାୟତ ଓ ତାଙ୍କ ପରିବାର କରିବେ ଦର୍ଶନ। 16ରୁ ପୁରୀ ସହରବାସୀଙ୍କ ସୁଯୋଗ। ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ। ଏବଂ ଖୁବ୍ ଶୀଘ୍ର ଅଲଗା ହେବେ କୋହଲି ଶାସ୍ତ୍ରୀ ଯୋଡ଼ି। ମୁଖ୍ୟ କୋଚ୍ ସ୍ଥାନରେ ରବି ଶାସ୍ତ୍ରୀ ଆଉଟ୍, ରାହୁଲ ଦ୍ରାବିଡ଼ଙ୍କ ଇନ୍। ICC T20 World Cup ପରେ ପଦ ଛାଡ଼ିବେ ଶାସ୍ତ୍ରୀ, ବିସିସିଆଇ ସୂତ୍ରରୁ ସୂଚନା। ବିସ୍ତୃତ ଖବରକୁ ଆସିବା। 2.5 କୋଟି ସହ ଡିଏସ୍ପି ନିଯୁକ୍ତି, ଚାରି ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଉଭୟଙ୍କୁ ପୋଲିସ ବିଭାଗରେ ଡିଏସ୍ପି ଭାବରେ ମଧ୍ୟ ନିଯୁକ୍ତି ଦିଆଯିବ। ଭବିଷ୍ୟତରେ ସମସ୍ତ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଆଜି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଚାରି ହକି ଖେଳାଳିଙ୍କ ପାଇଁ ଆର୍ଥିକ ପୁରସ୍କାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ଯୋଉ ବ୍ରଞ୍ଜ ମେଡାଲ ବିଜେତା ଭାରତୀୟ ପୁରୁଷ ହକି ଦଳର ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ସହ ଡିଏସ୍ପି ପଦରେ ନିଯୁକ୍ତି ପାଇଁ ଘୋଷଣା କରିଛନ୍ତି। ସେଇଭଳି ଭାବରେ ମହିଳା ଦଳ ଯିଏ ଚତୁର୍ଥ ନମ୍ବରରେ ରହିଲେ, ଅଳ୍ପକେ ବ୍ରୋଞ୍ଜ ହାତ ଛଡା କଲେ ଓ ସମସ୍ତଙ୍କ ହୃଦୟ ଜିତିଲେ, ସେଇ ଦଳର ସଦସ୍ୟ ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଯୋଉ ପୁରସ୍କାର ରାଶିରେ ଖେଳାଳିମାନେ ବେଶ ଖୁସି ଅଛନ୍ତି। ସେଭଳି ଭାବରେ 2023ରେ ଯୋଉ ବିଶ୍ୱକପ୍ ଖେଳ ହବ ସେ କଳିଙ୍ଗ ଷ୍ଟାଡିୟମରେ ଓ ରାଉରକେଲାରେ ଖେଳା ହବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ସହଯୋଗ ପାଇଁ ଓ ସବୁ ପ୍ରକାର ଉତ୍ସାହ ପାଇଁ ବା ପ୍ରୋତ୍ସାହନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ଖେଳାଳିମାନେ ବର୍ତ୍ତମାନ ଓଡ଼ିଶା ଫେରି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଯେଉଁଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କର ସହଯୋଗ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୋତ୍ସାହନ ତାଙ୍କୁ ଆଗକୁ ବଢେଇବ ବୋଲି ସବୁ ସମସ୍ତେ କହିଛନ୍ତି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି 2023 ପୁରୁଷ ୱାର୍ଲଡ କପ୍ ହକି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ଖେଳା ହବ। ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁଭଳି ଭାବରେ ଗୌରବ ଆଣିଦେଇଛନ୍ତି ଏଇ ଓଡ଼ିଆ ଖେଳାଳି, ମୁଖ୍ୟମନ୍ତ୍ରୀ ତାଙ୍କୁ ସେମାନଙ୍କୁ ସମ୍ବର୍ଦ୍ଧନା କରିଆସିବା ଅନେକ ପ୍ରଶଂସା କରିଛନ୍ତି। ସୁନିତା।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହିଲେ ପୁରସ୍କୃତ କରାଯାଇଛି, ଏହା ସହିତ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ସମସ୍ତ ସହଯୋଗ କରିବାକୁ। ତେଣୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପ୍ରୋତ୍ସାହିତ କରି ଆସୁଛନ୍ତି ହକିକୁ, ରାଜ୍ୟ ସରକାର ଯେଭଳି ଭାବେ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ହକି ଯେଉଁ ସ୍ଥିତିରେ ପହଞ୍ଚିଛି, ନିହାତି ଭାବରେ ଆଗକୁ ଆହୁରି ଆଗକୁ ଯିବ ଆମେ କହିପାରିବା ଏବଂ ହକି ଖେଳାଳି ଆହୁରି ପ୍ରୋତ୍ସାହିତ ହେବେ ସେ ଆଶା କରାଯାଇପାରେ। ହେମନ୍ତ।
ଦେଖନ୍ତୁ, ଯେତେବେଳେ ହକି ର ଚାହିଦା କମି ଯାଇଥିଲା, ହକିର ପରଫରମାନ୍ସ ମଧ୍ୟ କମି ଯାଇଥିଲା, ସମସ୍ତେ ହକିକୁ ପୁରା ମାନସ ପଟରୁ ଲିଭେଇ ଦେଇଥିଲେ ବା ହକିକୁ ଆଉ ସେତେ ପ୍ରୋତ୍ସାହନ ନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ହକି ଟିମ୍ର ହାତ ଧରିଲେ। ହକି ଟିମ୍ ର ଯେଉଁଭଳି ଭାବରେ ରାଜ୍ୟ ସରକାର ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସ୍ପନ୍ସରସିପ ଦେଲେ ଓ ଯେଉଁଭଳି ଭାବରେ ହକିର ଭିତ୍ତିଭୂମି ପ୍ରତିଷ୍ଠା କଲେ, କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହେଲା, ସେଇଭଳି ଭାବରେ ନାମୀ ଦାମୀ ଯୋଉ ଖେଳ ଗୁଡିକ ରହିଛି ସେଇଟା ସବୁ ହକି ଖେଳ ସବୁ ଏଠାରେ ହେଲା। ତେଣୁ ନିଶ୍ଚିତ ଭାବରେ ହକି ପଛରେ, ହକି ଦଳର ଆଜିର ଯୋଉ ଏଇ ଯୋଉ ଅଲିମ୍ପିକର ବ୍ରୋଞ୍ଜ ମେଡାଲ ପଛରେ ଯଦି କାହାର ଜଣଙ୍କର ହାତ ଥାଏ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଲଗାତାର ଭାବେ ଏଇ ଖେଳକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ସେଥିପାଇଁ ଜାତୀୟ ଗଣମାଧ୍ୟମରେ ମଧ୍ୟ ତାଙ୍କର ବେଶ ପ୍ରଶଂସା ହୋଇଛି। ଆଉ ନିଶ୍ଚିତ ଭାବରେ ସେ ଜଣେ ଲିଡର ଆଉ ଗୋଟିଏ ରାଜ୍ୟ ସରକାର ଯେଉଁଭଳି ଭାବରେ ପୁରା ଦଳକୁ ସ୍ପନ୍ସରସିପ କରିଛନ୍ତି ଆଉ ପୁରା ହକିକୁ ପୁରା ତଳୁ ଉପରକୁ ଉଠେଇ ଆଣିଛନ୍ତି, ପୁଣି ଥରେ ପୂର୍ବ ଗୌରବ, ପୂର୍ବ ଯୋଉ ଐତିହ୍ୟ ହକିର ଥିଲା ତାହା ଫେରି ଆସିଛି ଆଉ ପୁରା ହକି ଟ୍ରାକକୁ ଫେରି ଆସିଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବିଶ୍ୱର ଟପ୍ ଦଳ ସହିତ ଟକ୍କର ଦେଇ ଆଜି ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଛି ଆଉ ଆଗକୁ ମଧ୍ୟ ବିଶ୍ୱକପ୍ ହକିରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ରଖିଛି। ସେଥିପାଇଁ ଯଦି ଜଣ କାହାକୁ ଶ୍ରେୟ ଯାଏ, ତାହା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ପୁରାପୁରି ହକି ଦଳ ସହିତ ରହିଛନ୍ତି, ହକି ଦଳକୁ ସ୍ପନ୍ସରସିପ କରିବା ସହିତ ରହିଛନ୍ତି, ତାଙ୍କ ସହିତ ପୁରା ଲଗାତାର ଭାବରେ ଖେଳାଳିମାନଙ୍କର ସୁଖ ଦୁଃଖରେ ସାଥୀ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ହକିର ହବ୍ ପରିଣତ ହୋଇଛି ଓଡ଼ିଶା ଆଉ ଭୁବନେଶ୍ୱର। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେବା ସହ ତ୍ରାଣକର୍ତ୍ତା ସାଜିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତେଣୁ ନିଶ୍ଚିତ ଭାବରେ ଆଜିର ଯୋଉ ସମ୍ବର୍ଦ୍ଧନା ଖେଳାଳିମାନଙ୍କୁ ବହୁତ ପ୍ରୋତ୍ସାହିତ କରିବ ଆଉ ହକି ଦଳର ଯୋଉ ଏଇ ପରଫର୍ମାନ୍ସ, ଏହାର ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। 4 ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୁଷ ହକି ଦଳର ଯେଉଁ ସଦସ୍ୟ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଉଭୟଙ୍କୁ ପୋଲିସ ବିଭାଗରେ ଡିଏସ୍ପି ଭାବରେ ନିଯୁକ୍ତି ଦିଆଯିବ। ସେହିଭଳି ମହିଳା ହକି ଖେଳାଳି ଦିଗ୍ବ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଆଷାଢ଼ ପରେ ଶ୍ରାବଣ ବି ଯିବାକୁ ବସିଲାଣି, କିନ୍ତୁ ଆକାଶରୁ ଗଡୁନି ବାରିଧାରା। ମୌସୁମୀ ନିଷ୍କ୍ରିୟ। ବର୍ଷା ଅଭାବରୁ ହୋଇପାରୁନାହିଁ ଚାଷ କାମ। ଜୁନ୍ 1 ତାରିଖରୁ ଏଯାଏଁ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏଥିପାଇଁ ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ରହିଛି 22 ଜିଲ୍ଲା। ଏସବୁ ଜିଲ୍ଲାରେ 20%ରୁ 59% ଯାଏଁ କମ୍ ବୃଷ୍ଟିପାତ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ ଓ ଯାଜପୁର ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ଆଗାମୀ 5 ଦିନ ଯାଏଁ ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିସ୍ତୃତ ଭାବେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଚିନ୍ତାର କାରଣ ପାଲଟିଛି, 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ରହିଛି 22ଟି ଜିଲ୍ଲା କୃଷି ମାନଚିତ୍ରରେ, ଏବଂ ନିହାତି ଭାବରେ ଆମେ କହିପାରିବା ଗୋଟେ ବଡ଼ ପ୍ରଭାବ ଆଗକୁ ଏହାର ପଡ଼ିବାର ଆଶଙ୍କା ଦେଖାଦେଇଛି।
ନମସ୍କାର ମ୍ୟାଡାମ, ଆପଣ ଯାହା କହିଲେ, ଆମର ବର୍ତ୍ତମାନ ଡେଫିସିଏଟ 29%ରେ ପହଞ୍ଚିଲାଣି 11 ଅଗଷ୍ଟ ଡେଟ୍ ଅନୁସାରେ। ତାର ବର୍ତ୍ତମାନ ମେଜର ରିଜନ ହଉଛି ଆମର ମନସୁନର କିଛି ମେଜର ପଲ୍ସ ନାହିଁ, ବର୍ତ୍ତମାନ ବ୍ରେକ୍ ଫେଜରେ ଅଛି ଆଉ ରିଭାଇଭାଲର ଚାନ୍ସେସ୍ ଆସୁଛି 14 15 ପରେ। ତେଣୁ 15 ଅଗଷ୍ଟରୁ 31 ଅଗଷ୍ଟ ଗୋଟେ ଲାର୍ଜ ସ୍କେଲ ମନସୁନର ରିଭାଇଭାଲ ହବ, ସେଥିରେ କିଛିଟା ଆମେ ରେନ୍ ପାଇବା। ତା ଛଡା ଗୋଟେ 16ରୁ 18 ଅଗଷ୍ଟ ଭିତରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲୋ ପ୍ରେସରରେ କନଭର୍ଟ ହେଇପାରେ। ସେ ଯେତେବେଳେ ମୁଭ୍ କରିବ, ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ସାଉଥ ଓଡ଼ିଶାର କିଛି ରିଜନ, କୋଷ୍ଟାଲ ଓଡ଼ିଶାର କିଛି ରିଜନ ତା ଦ୍ୱାରା ରେନ୍ ପାଇବେ। କିନ୍ତୁ ଜୁଲାଇ ଅଗଷ୍ଟ ଆମର ମେଜର ରେନ୍ ମନ୍ଥ, ତେଣୁ ଲାଗୁଛି ଯେ ଅଗଷ୍ଟ ସିନାରିଓ ଯଦି ଏଇ ଯୋଉ 15ରୁ 31 ଭିତରେ ଆମେ ଯଦି ଭଲ ରେନ୍ ନ ପାଇଲୁ ଯୋଉ ମନସୁନ ରିଭାଇଭାଲରେ, ସେଟା ଡେଫିସିଏଟରେ ଏଣ୍ଡ ହେଇପାରେ।
ତ ଅଗଷ୍ଟ 15 ପରେ ଶ୍ରୀଯୁକ୍ତ ପଟ୍ଟନାୟକ, କେତେ ସମ୍ଭାବନା ରହିଛି ବର୍ଷା ହେବାର ଏବଂ ଯେଉଁ ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, କେତେ ସୁଧାର ଆସିବାର ଆଶା କରିପାରିବା ଆମେ?
ଦେଖନ୍ତୁ ମ୍ୟାଡାମ, ଯୋଉ 16ରୁ 18 ଯୋଉ ଆମେ ଲୋ ପ୍ରେସର ସିଷ୍ଟମ ବର୍ତ୍ତମାନ ସବୁ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, ତାର ଏକ୍ଜାକ୍ଟଲି ଟ୍ରାକରେ ଡିଫରେନ୍ସ ଅଛି।
ବହୁତ ମଡେଲ ଦେଖାଉଛନ୍ତି ଯେ ନର୍ଥ ଆନ୍ଧ୍ରା ଆଉ ସାଉଥ ଓଡ଼ିଶା ରହୁଛି ମେନ୍ ତାର ଟାର୍ଗେଟ ଏରିଆ, ଯୋଉଠି ସେ ବର୍ଷା କରେଇବ। କିନ୍ତୁ ଯେହେତୁ ମନସୁନର ରିଭାଇଭାଲ ହବ ଲୋ ପ୍ରେସର ସିଷ୍ଟମ ସହିତ, ତେଣୁ ଲାଗୁଛି ଯେ କିଛିଟା ୱାଇଡ ସ୍ପ୍ରେଡ ରେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରେ ବି ହବ। କିନ୍ତୁ ତାର ଇଣ୍ଟେନ୍ସିଟି, ତାର ଡ୍ୟୁରେସନ ପାଇଁ କି ଆମକୁ ଅପେକ୍ଷା କରିବାକୁ ପଡିବ। ଡିପେଣ୍ଡ କରିବ ଯେ ସେ କେତେ ଇଣ୍ଟେନ୍ସିଫାଇ ହଉଛି, ଲୋ ରହୁଛି କି ୱେଲ ମାର୍କ ଲୋ କି ଅବପାତ ଡିପ୍ରେସନ ରୂପ ନଉଛି, ତା ଅନୁସାରେ ଆମର ୱାଇଡ ସ୍ପ୍ରେଡ ରେନ୍ କି ହେଭି ରେନଫଲ ସେଇଟା ଡିସାଇଡ କରିହବ। କିନ୍ତୁ ଅବିକା ପର୍ଯ୍ୟନ୍ତ ଯାହା ଏକ୍ସପିରିଏନ୍ସ ଅଛି, ଜୁନ ଜୁଲାଇରେ ସେ ଲୋ ପ୍ରେସର କି maximum well low mark low pressure ହଉଛି, କିନ୍ତୁ ବର୍ଷା କରେଇ ପାରୁନାହିଁ। ତେଣୁ ଆମେ ଅପେକ୍ଷା କରିବା ଯେ ଆର ଇଣ୍ଟେନ୍ସିଟି କେତେ ହବ। କିନ୍ତୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ମଡେଲ ମାନଙ୍କ ଜଣାଯାଉଛି ଯେ ଦକ୍ଷିଣ ଓଡ଼ିଶା ଏଥିରୁ ଆଉ କୋଷ୍ଟାଲ ଓଡ଼ିଶା ଏଥିରୁ ରେନ୍ ପାଇବେ। କିନ୍ତୁ ଯେହେତୁ ମନସୁନର ଗୋଟେ ଓଭରଅଲ ରିଭାଇଭାଲ ହବ 15ରୁ 31, ସେଇ ପଲ୍ସରେ ଆମର ମେଜର ଡିଷ୍ଟ୍ରିକ୍ଟ ଯୋଉଟା ମାନେ ଓଭରଅଲ ଓଡ଼ିଶା ରେନ୍ ପାଇପାରିବ। କିନ୍ତୁ କ୍ୱାଣ୍ଟିଟେଟିଭଲି କେତେ ପାଇବ, ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କ ସହିତ ପଟ୍ଟନାୟକ, ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶା କୃଷି ମାନଚିତ୍ରରେ ରେଡ୍ ଜୋନ୍ରେ 22 ଜିଲ୍ଲା ରହିଛି ଏବଂ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ ଏବଂ ଆଗକୁ ଏହାର ବଡ଼ ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ ସହିତ। GSLV F10 EOS 03 ପାଇଁ ଆରମ୍ଭ ହୋଇଛି countdown. Earth observation satellite EOS 03 ଆସନ୍ତାକାଲି ଶ୍ରୀହରିକୋଟା ଅନ୍ତରୀକ୍ଷ କେନ୍ଦ୍ରରୁ ଛଡ଼ାଯିବ। ଏହାରି ଉପରେ ସାରା ବିଶ୍ୱର ନଜର ରହିଛି। ଏହାଦ୍ୱାରା ବନ୍ୟା, ଭୂସ୍ଖଳନ, ବାତ୍ୟା ସମ୍ପର୍କରେ ବିସ୍ତୃତ ସୂଚନା ମିଳିବ। ବାତ୍ୟା ଓ ବନ୍ୟାର ରିଅଲ ଟାଇମ୍ ସୂଚନା ଦେବ ଏହି ସାଟେଲାଇଟ୍। କହିବାକୁ ଗଲେ ଆକାଶ ମାର୍ଗରୁ ସାରା ଦେଶର ନଜର ରଖିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବାରେ ସହଜ ହେବ। ଦେଶର କୋଣ ଅନୁକୋଣ ଉପରେ ଏହା ନଜର ରଖିବ। ପୁରା ଦେଶର ଗତିବିଧି ଉପରେ ନଜର ରଖିବ ସାଟେଲାଇଟ୍। ଦିନ ସାରା ଦେଶର ବିଭିନ୍ନ ସ୍ଥାନର ଫଟୋ ଉଠାଇବ, ପଠାଇବ, ଯାହାଦ୍ୱାରା ଇମର୍ଜେନ୍ସି ସମ୍ପର୍କରେ ସୂଚନା ମିଳିବ। ଏହା ସହ ଜଙ୍ଗଲରେ ନିଆଁ ଲାଗିବା, ସବୁଜ କ୍ଷେତ୍ର, ଚାଷବାସ ସମ୍ପର୍କରେ ସୂଚନା ଜଣାପଡ଼ିବ। ଅର୍ଥ ଅବଜରଭେସନ ସାଟେଲାଇଟକୁ ଶ୍ରୀହରିକୋଟା ଅନ୍ତରୀକ୍ଷ କେନ୍ଦ୍ରରୁ ଛଡ଼ାଯିବ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବିସ୍ତୃତ ଭାବେ ଆଲୋଚନା କରିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅର୍ଥ ଅବଜରଭେସନ ସାଟେଲାଇଟ୍ ଆସନ୍ତାକାଲି ଶ୍ରୀହରିକୋଟା ଅନ୍ତରୀକ୍ଷ କେନ୍ଦ୍ରରୁ ଛଡ଼ାଯିବ। କିଭଳି ଭାବରେ ଏହା କାମ କରିବ, ଏହାର କ'ଣ ସବୁ ସୁଫଳ ମିଳିପାରିବ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇଟା ଗୋଟିଏ ଆମର ଇସ୍ରୋର ଆଉ ଗୋଟିଏ ମାଇଲଷ୍ଟୋନ ହବାକୁ ଯାଉଛି, ଯୋଉଟା କି ଆମର ଗୋଟେ ଇଣ୍ଡିଜେନିୟସ, ମାନେ ଭାରତୀୟ କ୍ରାୟୋଜେନିକ ଇଞ୍ଜିନର ଅଷ୍ଟମତମ ଲଞ୍ଚିଂ ବୋଲି ଆମେ କହିପାରିବା। ମାନେ ଆଗରୁ ଆମର ଯୋଉ କ୍ରାୟୋଜେନିକ ଇଞ୍ଜିନ ଆମକୁ ରୁଷିଆ ଦେଇନଥିଲା, ସେଟା ଇଣ୍ଡିଆ ତିଆରି କରିଛି। ସେଟା ହଉଛି 8 ସାଟେଲାଇଟ ଲଞ୍ଚ ହବ ଆସନ୍ତା କାଲି ସକାଳ ଭାରତୀୟ ସମୟ 5ଟା 43 ମିନିଟରେ ଲଞ୍ଚିଂ ହବ, ଯଦି ପାଗ ଠିକ ରୁହେ। ଆଉ ଏଇ ଯୋଉ ଆର୍ଥ ଅବଜରଭେସନ ସାଟେଲାଇଟ କହୁଛନ୍ତି, ତା ନାଁଟା ହଉଛି GSLV F10 EOS 03, ଯୋଉଟା କି ଗୋଟେ ଭୂସ୍ଥିର ଉପଗ୍ରହ, ମାନେ ପୃଥିବୀ ଉପରେ ଗୋଟେ ଜାଗାରେ ସ୍ଥିର ଭଳିଆ ରହିଲା ଭଳିଆ ଦେଖାଯିବ। ଆଉ ସେ ସବୁବେଳେ ଆମର ଭାରତ ବର୍ଷ ଉପରେ ରହିବ। ତା ଫଳରେ କଣ ହବ ନା, ଆମର ଭାରତର ଯେକୌଣସି ସ୍ଥାନର ଚିତ୍ର ଯଦି ଆମେ ଚାହିଁବା ବା ଫଟୋ ଚାହିଁବା, ଯେତେବେଳେ ଚାହିଁବା ସେତେବେଳେ ଆମେ ନେଇପାରିବା। ତେଣୁ ସେଥିପାଇଁକା ଏଇ ସାଟେଲାଇଟକୁ ଆମେ ବ୍ୟବହାର କରି ଆମର କୋଉଠି ଜଙ୍ଗଲରେ ନିଆଁ ଲାଗିଛି ବା କୋଉଠି ଶସ୍ୟ ମରିଯାଉଛି, କୋଉଠି ମରୁଡି ହଉଛି, କୋଉଠି ବର୍ଷା ହଉନି, ଏଇସବୁ ବହୁତ କଥା ଆମେ ତା ଦେହରୁ ଜାଣିପାରିବା, ଯୋଉଟା କି ଆମର ନିଶ୍ଚିନ୍ତ ଭାବରେ କୃଷି କ୍ଷେତ୍ରରେ ହଉ ବା ଜଙ୍ଗଲ କ୍ଷେତ୍ରରେ ହଉ ବହୁତ ଆମକୁ ସହାୟତା ହବ। ଏବଂ ଏଇ ସାଟେଲାଇଟର ଲାଇଫ ସ୍ପାନ୍ ହଉଛି ପ୍ରାୟ 10 ବର୍ଷ। ତେଣୁ ଆସନ୍ତା 10 ବର୍ଷ ଧରି ସେ ଆମକୁ ବହୁତ ତଥ୍ୟ ଯୋଗେଇବ, ଯାହାକୁ ନେଇ ଆମେ ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ବଢିବାରେ ଆମକୁ ସହାୟକ ହବ।
ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ମଧ୍ୟ ଆଶା କରାଯାଉଛି ଯେ ଯେଉଁ ରିଅଲ ଟାଇମ୍ କଥା କୁହାଯାଉଛି, ରିଅଲ ଟାଇମ୍ ସୂଚନା ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ତାକୁ ମଧ୍ୟ ଦେଇପାରିବ।
ନିଶ୍ଚିନ୍ତ ଭାବରେ। ଆମର ତ ଆଗରୁ ଯୋଉ ସାଟେଲାଇଟ ରହିଛି, ଆମେ ଏବେ ବହୁତ ପୂର୍ବରୁ ବହୁତ ଭଲ ଭାବରେ କହିପାରୁଛୁ ବାତ୍ୟା କୋଉଠି ହବ, କଣ ହବ। ଏଇ ସାଟେଲାଇଟର ଆଉ ଗୋଟେ ସୁବିଧା ହଉଛି, ବନ୍ୟା ବିଷୟରେ ମଧ୍ୟ ଆମେ ଜାଣିପାରିବା, ମାନେ ପାଣିଟା କୋଉ ଆଡେ ଯାଉଛି, କୋଉଠି ବେଶୀ ପାଣି ଅଛି, କଣ ଅଛି। ମାନେ ଆମେ ଭାରତର ଯେକୌଣସି ଗୋଟେ ସ୍ଥାନର ସ୍ପଷ୍ଟ ଚିତ୍ର ମହାକାଶରୁ ନେଇପାରିବା ବର୍ତ୍ତମାନ, ଯୋଉଥିରେ କି ଆମେ ଯେକୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯଦି କୋଉଠି ଘଟୁଛି, ସେ ଯେପରିକି ଛୋଟ ବାତ୍ୟା ବେଳେ ବେଳେ ହେଇଥାଏ ବା ଧୂଳିଝଡ଼ ହେଇଥାଏ ବା ଯୋଉଟା ଆମେ ଘୂର୍ଣ୍ଣିଝଡ଼ କହିଥାଉ, ସବୁ ଗୁଡ଼ିକ ବି ଯୋଉ ଛୋଟ ଜାଗାରେ ହବ ବା କୌଣସି ପ୍ରକାର ବିପର୍ଯ୍ୟୟ ଘଟିଲେ ବା ଦୁର୍ଘଟଣା ଘଟିଲେ ସେଗୁଡ଼ିକର ଫଟୋ ନେଇକି ମଧ୍ୟ ଆମେ ତାକୁ କିପରି ତାର ରିମେଡି କରାଯାଇପାରିବ, ତାର ଠିକ କରାଯାଇପାରିବ, ସେସବୁ ବିଷୟରେ ମଧ୍ୟ ଆମେ ଆଗକୁ ବଢିପାରିବା।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। ଶୁଭେନ୍ଦୁ ପଟ୍ଟନାୟକ ଥିଲେ ଆମ ସହିତ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। GSLV F10 EOS-03 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଶ୍ରୀହରିକୋଟା ଅନ୍ତରୀକ୍ଷ କେନ୍ଦ୍ରରୁ ଏହି ଅର୍ଥ ଅବଜରଭେସନ ସାଟେଲାଇଟକୁ ଛଡ଼ାଯିବ। ଏଟିଏମ୍ରେ କ୍ୟାଶ୍ ନଥିଲେ ବ୍ୟାଙ୍କ ଉପରେ ଲାଗିବ ଜୋରିମାନା। କ୍ୟାଶ୍ ନଥିଲେ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏ ଦିଗରେ ବଡ଼ ପଦକ୍ଷେପ ନେଇଛି ଆରବିଆଇ। ଏଟିଏମ୍ରେ କ୍ୟାଶ୍ ନଥିଲେ ତଣ୍ଡ ଗଣିବେ ବ୍ୟାଙ୍କ। ବ୍ୟାଙ୍କ ଉପରେ 10,000 ଟଙ୍କା ଜୋରିମାନା ଲଗାଯିବ। କୌଣସି ମାସରେ ଏଟିଏମ୍ରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାଶ୍ ନ ରହିଲେ ସେହି ବ୍ୟାଙ୍କ ଉପରେ ଏହି ଜୋରିମାନା ଲଗାଯିବ। ଏହି ବ୍ୟବସ୍ଥା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଲୋକଙ୍କ ପାଇଁ ଏଟିଏମ୍ରେ ଆବଶ୍ୟକ ମୁତାବକ କ୍ୟାଶ୍ ରହିବା ଏହାର ଉଦ୍ଦେଶ୍ୟ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଲା ଏସ୍ଓପି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ଏସ୍ଓପି। 12 ଏବଂ 13ରେ ସେବାୟତ ଏବଂ ତାଙ୍କ ପରିବାର କରିବେ ଦର୍ଶନ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ଦର୍ଶନ। 16ରୁ 20 ତାରିଖ ଯାଏଁ ପୁରୀ ସହରବାସୀ କରିବେ ଦର୍ଶନ। 23ରୁ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି। ଜନ୍ମାଷ୍ଟମୀ ଏବଂ ଗଣେଶ ଚତୁର୍ଥୀରେ ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଶନିବାର ଏବଂ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଦଶମ ଶ୍ରେଣୀ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ପ୍ରୟାସ। ବଦଳିବ ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି। ଚଳିତ ଶିକ୍ଷାବର୍ଷରେ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରୁଛି ବୋର୍ଡ। 4ଟି ଛୋଟ ଏବଂ 2ଟି ବଡ଼ ପରୀକ୍ଷା ଦେବେ ନବମ ଓ ଦଶମ ଛାତ୍ରଛାତ୍ରୀ। ଇଣ୍ଟରନାଲ ଆସେସମେଣ୍ଟ 20%, ପ୍ରଥମ ଟର୍ମ ପରୀକ୍ଷା 30%, ଦ୍ୱିତୀୟ ଟର୍ମ ବା ଫାଇନାଲ ପରୀକ୍ଷା 50% ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ପ୍ରକାରରେ ବାର୍ଷିକ ପରୀକ୍ଷା ବାତିଲ ହୁଏ, ତେବେ ପରୀକ୍ଷାର୍ଥୀ ଦେଇଥିବା ପୂର୍ବ ପରୀକ୍ଷା ଆଧାରରେ ମାର୍କ ମିଳିବ। ପର୍ଯ୍ୟାୟକ୍ରମେ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ସଂସ୍ପର୍ଶରେ ଅଧିକ ଜଡ଼ିତ ରହିବେ। ଶିକ୍ଷାବିତ୍ମାନଙ୍କ ସହିତ ବିଚାର ବିମର୍ଶ ପରେ ବୋର୍ଡ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା।
ନବମ ଶ୍ରେଣୀର 2ଟା, ଦଶମ ଶ୍ରେଣୀର 2ଟା ପରୀକ୍ଷା ହେବ, ସବୁଗୁଡ଼ାକ ବୋର୍ଡ଼ ରେଗୁଲେଟ୍ କରିବ। ପ୍ୟାଣ୍ଡେମିକ୍ ସିଚୁଏସନ୍ ନହେଲେ ଯେମିତି ଆମେ ଯେଉଁଟା 50 ମାର୍କ କରୁଛୁ ସେଇଟା 100 ମାର୍କର ପରୀକ୍ଷା କରିବୁ, ସେଇ ପରୀକ୍ଷା ସେଇଟା ଖାଲି ପରିବର୍ତ୍ତନ ହେବ। ପ୍ୟାଣ୍ଡେମିକ୍ ଯଦି ନର୍ମାଲ ସିଚୁଏସନ୍ରେ ଆମେ ଦେଖିବୁ, ସିଚୁଏସନ୍କୁ ଦେଖିକି ଆମର ସେଇ ମାର୍କିଂ ଇଏର ମାର୍କ ଇଏ ଗୁଡ଼ାକ ଖାଲି ଆମେ ପରିବର୍ତ୍ତନ କରିବୁ।
ଆଗରୁ ଆମର ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ଥିଲା। ନବମରେ ବି ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ଥିଲା। ଦଶମରେ ବି ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଯାହାକୁ ଆମେ ଟେଷ୍ଟ, ପ୍ରି ଟେଷ୍ଟ ସବୁ କହୁଥିଲୁ। କିନ୍ତୁ ଆମେ ଏଇଥରକ କ'ଣ କଲୁ, ତାକୁ ଗୋଟେ କମ୍ପୋଜିଟ୍ ଏବଂ ଅର୍ଗାନାଇଜ୍ ୱେରେ କରାଗଲା, ଯେଉଁ ନୂଆ ନୂଆ ଭଳିଆ ଲାଗୁଛି, ଯେଉଁଥିରେ ଆମେ ବୋର୍ଡ଼ ନବମ ଏବଂ ଦଶମ ପରୀକ୍ଷାକୁ ତାଙ୍କର ଯେଉଁ କୋଶ୍ଚିନ୍ ଫ୍ରେମ୍ କରିକି ଆମେ ଦେବୁ ଏବଂ ଟର୍ମ ୱାନ୍ର କୋଶ୍ଚିନ୍ ଆମେ ଦେବୁ, ଟର୍ମ ଟୁର କୋଶ୍ଚିନ୍ ଆମେ ଦେବୁ। ସେମିତି ଆମର ଦଶମର ଟର୍ମ ୱାନ୍ର କୋଶ୍ଚିନ୍ ଆମେ ଦେବୁ, ଟର୍ମ ଟୁର କୋଶ୍ଚିନ୍ ଆମେ ଦେବୁ। ତା ଦ୍ୱାରା କ'ଣ ହେବ ନା, ପୁରା ରାଜ୍ୟ ସାରା ଗୋଟିଏ ପ୍ରକାର କୋଶ୍ଚିନ୍ ଏବଂ ସବୁ ପିଲାଙ୍କୁ ଗୋଟିଏ ମାନେ ସ୍କେଲ୍ରେ ଆମେ ଇଭାଲୁଏଟ୍ କରିପାରିବୁ। ସବୁ ପିଲାମାନେ କମ୍ପିଟେଟିଭ୍ ସ୍ପିରିଟ୍ ରହିବ ରାଜ୍ୟ ସାରା ପରୀକ୍ଷାରେ। ଯେମିତି ଗୋଟିଏ ଥର ଜାଣୁଥିଲେ ମାଟ୍ରିକରେ, କିନ୍ତୁ ଏବେ ତା ପୂର୍ବରୁ 4 ଥର ସେ ଜାଣିପାରିବେ।
କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସିଂ ଗବେଷଣାକୁ ସରକାରଙ୍କ ଅନୁମତି। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସିଂକୁ କି ଫାଇଦା ମିଳୁଛି ତା ଉପରେ ଗବେଷଣା କରିବାକୁ ଡିସିଜିଆଇ ଅନୁମତି ଦେଇଛି। ଭେଲୋରରେ ଥିବା ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ଗବେଷଣା ଏବଂ ଟ୍ରାଏଲ୍ କରାଯିବ। ଏହାର ରିପୋର୍ଟ ମିଳିବା ପରେ ଦେଶରେ ମିକ୍ସିଂ ଡୋଜ୍ ବ୍ୟବହାର ହେବ କି ନାହିଁ ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଟିକାର ଅଭାବ ବହୁ ପରିମାଣରେ ଦୂର ହୋଇପାରିବ। ଜଣେ ଭିନ୍ନ ଭିନ୍ନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇପାରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ହେଉଛି। ସେଭଳି ସଂରକ୍ଷଣ ବ୍ୟବସ୍ଥାରେ ଥିବା 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ବିଜେଡି ସାଂସଦ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ସାଂସଦଙ୍କ ଦାବିକୁ ପ୍ରଶଂସା କରିଥିଲେ। ଅମିତ ଶାହଙ୍କ ସହିତ ବିଜେଡି ସାଂସଦଙ୍କ ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସକାରାତ୍ମକ ଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ହୋଇଛି। ସେହିଭଳି ସଂରକ୍ଷଣ ବ୍ୟବସ୍ଥାରେ ଥିବା 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ବିଜେଡି ସାଂସଦ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ସାଂସଦଙ୍କ ଦାବିକୁ ପ୍ରଶଂସା କରିଛନ୍ତି ଏବଂ ଏହି ବୈଠକ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ସକାରାତ୍ମକ ଥିଲା ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ପ୍ରତିନିଧି ଦଳ।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯୋଉ ସଂସଦୀୟ ଦଳ ଅଛି, ଯୋଉଥିରେ କି ରାଜ୍ୟସଭା ଏବଂ ଲୋକସଭାର ସଂସଦ ମାନେ ସେ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ସେଇ ଡେଲିଗେସନରେ ନିଶ୍ଚିତ ଭାବରେ ଏମପି ପିନାକୀ ମିଶ୍ର ବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ପ୍ରମିଳା ବିଷୋୟୀ ଗୋଟିଏ ଡେଲିଗେସନ ସେମାନେ ଯାଇକିରି ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ଗୃହମନ୍ତ୍ରୀ ଯୋଉ ବିଜୁ ଜନତା ଦଳର ଯୋଉ ଏମପି ମାନଙ୍କର ଯୋଉ ଏଫର୍ଟ, ସେ ଏସଇବିସି ବିଲ୍କୁ ନେଇ ହଉ ବା ଜାତିଭିତ୍ତିକ ଗଣନା ଓବିସି ଚିହ୍ନଟ ପାଇଁ ହଉ ବା 50% ସିଲିଂ ଯୋଉ ରହିଛି କୋଟା, ତାଠୁ ଅଧିକା ଦିଆଯାଇ ପାରିବନି, ସେଥିପାଇଁ ଗୋଟିଏ ସ୍ପେଶାଲ ଲେଜିସ୍ଲେସନ ଆଣିକିରି ସେଠିକି ହଟେଇବାକୁ ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଗୋଟିଏ ମେମୋରାଣ୍ଡମ ଦେଇଛନ୍ତି। ଏବଂ ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳର ଏଇ ଯୋଉ ସଦସ୍ୟମାନେ ଆସିଥିଲେ, ଏମାନଙ୍କର ଯୋଉ ଭେଟଘାଟ ହେଲା, ଏଇ ଯୋଉ ମେମୋରାଣ୍ଡମ ଦେଲେ, ମୁଁ ସେଠିକୁ ଏଇ ମିଟିଂଟି ବଡି ସକାରାତ୍ମକ ଥିଲା ଏବଂ ନିଶ୍ଚିତ ଭାବରେ ସେ ଆପ୍ରିସିଏଟ କଲେ ଯୋଉଭଳି ଭାବରେ ବିଜୁ ଜନତା ଦଳ ଏସଇବିସି ବିଲ୍ ସମ୍ବିଧାନ ସଂଶୋଧନ 127ତମ ସମ୍ବିଧାନ ସଂଶୋଧନ ବିଲ୍କୁ ଯୋଉଭଳି ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଇଛି ଏବଂ ସେଠି ଲୋକସଭାରେ ମଧ୍ୟ ପାସ୍ ହେଇସାରିଛି ଏବଂ ରାଜ୍ୟସଭାରେ ଆଜି ତାର ଚାଲିଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଂସଦୀୟ ଦଳର ସମସ୍ତ ଏମପି ମାନେ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ସିଏ ସେଥିରେ 50% ସିଲିଂ କୋଟା ଯୋଉ ରହିଛି, ସେଥିପାଇଁ ଗୋଟେ ଲେଜିସ୍ଲେସନ ଆଣିକିରି ସେଠି ଯଦି କୋଟା ଟିକେ ହଟେଇ, କୋଟା ସିଲିଂଟିକୁ ହଟେଇ ଦେ, ତାହେଲେ ରାଜ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଅଧିକ ପାୱାର ମିଳିବ ଏବଂ ଶକ୍ତିଶାଳୀ ହେବେ ରାଜ୍ୟମାନେ। ତାପରେ ଜାତିଭିତ୍ତିକ ଗଣନା କରି ଓବିସି ଏବଂ ଏସଇବିସିଙ୍କୁ ଚିହ୍ନଟ ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତ ମିଟିଂଟି ନିଶ୍ଚିତ ଭାବରେ ଯୋଉ ମେମୋରାଣ୍ଡମଟି ଦିଆଯାଇଛି, ସେଠିକୁ ଧ୍ୟାନର ସହିତ ଗୃହମନ୍ତ୍ରୀ ପଢିଲେ ଏବଂ ୟା ଉପରେ ନିଶ୍ଚିତ ଭାବରେ କିଛି ଗୋଟେ ଆକ୍ସନ ନିଆଯିବ ଏବଂ ସରକାର ମଧ୍ୟ ସେଥିପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ତ ଗୋଟିଏ ସକାରାତ୍ମକ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କର ଭେଟ ହେଲା ବିଜୁ ଜନତା ଦଳର ସଂସଦୀୟ ଯୋଉ ଏମପି ମାନେ ଅଛନ୍ତି, ଯୋଉଥିରେ କି ପିନାକୀ ମିଶ୍ର, ଅମର ପଟ୍ଟନାୟକ, ପ୍ରମିଳା ବିଷୋୟୀ, ସସ୍ମିତ ପାତ୍ର, ଡକ୍ଟର ଅଚ୍ୟୁତ ସାମନ୍ତ, ରମେଶ ମାଝୀ ଭଳି ଏମପି ମାନେ ସେମାନେ ଯୋଗ ଦେଇଥିଲେ। ଭର୍ତ୍ତୃହରି ମହତାବ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତ ଭାସ୍କର ରାଓ ମଧ୍ୟ ଥିଲେ। ତ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ରହିଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବିଜୁ ଜନତା ଦଳର ଏଇ ଯୋଉ ଭେଟଘାଟଟିକୁ ପ୍ରଶଂସା କରିଛନ୍ତି ଏବଂ ସକାରାତ୍ମକ ଏବଂ ଗୋଟେ ପଜିଟିଭ ଆଟମୋସ୍ଫିୟରରେ ଭେଟଘାଟ ହେଇଛି ବୋଲି ଗୃହମନ୍ତ୍ରୀ ଅମିତ ଶାହ ନିଜେ କହିଛନ୍ତି। କିନ୍ତୁ ଯୋଉ ଡିମାଣ୍ଡଟି କି ଯୋଉଭଳି ଭାବରେ ଆପଣ ଜାଣିଥିବେ ଏସଇବିସି ବିଲ୍କୁ ବିଜୁ ଜନତା ଦଳର ସମର୍ଥନ ହଉ ଏବଂ ତାଙ୍କର ଯୋଉ ଡିମାଣ୍ଡଟି ରହିଛି ଯେ ଜାତି ଭିତ୍ତିକ ଆଧାରରେ ଗଣନା କରାଯାଇ ଓବିସିଙ୍କୁ ଚିହ୍ନଟ କରାଯାଉ ଏବଂ ଗୋଟିଏ ଲେଜିସ୍ଲେସନରେ 50% ସିଲିଂ ହଟା ଯାଉ ଯୋଉ ରିଜର୍ଭେସନରେ ଅଛି ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହେଇଛି। ପାର୍ଲାମେଣ୍ଟ ପରିସର ଭିତରେ ଗୃହମନ୍ତ୍ରୀଙ୍କର ଯୋଉ ଚେମ୍ବରରେ ବିଜୁ ଜନତା ଦଳର ସଂସଦୀୟ ଦଳର ନେତାମାନେ ଆଜି ଗୃହମନ୍ତ୍ରୀଙ୍କୁ ଭେଟ କରିଛନ୍ତି।
ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଖୁବ୍ ଶୀଘ୍ର ଅଲଗା ହେବେ କୋହଲି ଶାସ୍ତ୍ରୀ ଯୋଡ଼ି। ମୁଖ୍ୟ କୋଚ୍ ପଦରୁ ଯିବେ ରବି ଶାସ୍ତ୍ରୀ, ତାଙ୍କ ସ୍ଥାନରେ ହେବେ ରାହୁଲ ଦ୍ରାବିଡ। ଏଭଳି କିଛି ଆଭାସ ଦେଇଛି ବିସିସିଆଇ। ଆଇସିସି ଟି20 ୱାର୍ଲଡ କପ୍ ପରେ ମୁଖ୍ୟ କୋଚ୍ ପଦ ଛାଡ଼ିବେ ଶାସ୍ତ୍ରୀ। ଟି20 ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ଭାବରେ ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ତାଙ୍କ ସମୟ ବୃଦ୍ଧି କରିବା ସପକ୍ଷରେ ବିସିସିଆଇ ନଥିବା ଜଣାପଡ଼ିଛି। ରାହୁଲ ଦ୍ରାବିଡଙ୍କ ନାଁ କୋଚ୍ ତାଲିକାର ଆଗରେ ରହିଛି, ଯେଉଁଥିପାଇଁ ଶ୍ରୀଲଙ୍କା ଟୁରରେ ରାହୁଲଙ୍କୁ କୋଚ୍ ଭାବେ ପଠାଯାଇଥିଲା। ଏବେ ଇଂଲଣ୍ଡ ଟୁରରେ ରହିଛି ଭାରତ। ରବି ଶାସ୍ତ୍ରୀ ମୁଖ୍ୟ କୋଚ୍ ଭାବରେ ଏହି ପଦରେ ରହିବାକୁ ଚାହୁଁନଥିବା ଜଣାପଡ଼ିଛି। ସେ ଏନେଇ କିଛି ବିସିସିଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଇଂଲଣ୍ଡ ଟୁର ପରେ ଅକ୍ଟୋବର ଏବଂ ନଭେମ୍ବରରେ ଟି20 ବିଶ୍ୱକପ୍ରେ ଭାରତ ଖେଳିବ। ଏହାପରେ ରବି ଶାସ୍ତ୍ରୀ ବିଦାୟ ନେବେ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଭୁବନେଶ୍ୱର ନାବାର୍ଡ ପକ୍ଷରୁ ପାଳନ କରାଯାଇଛି ହ୍ୟାଣ୍ଡଲୁମ୍ ଡେ। ଏହି ଅବସରରେ ନାବାର୍ଡର ସମସ୍ତ କର୍ମଚାରୀ ହ୍ୟାଣ୍ଡଲୁମ୍ ପୋଷାକ ପିନ୍ଧିଥିଲେ। ହ୍ୟାଣ୍ଡଲୁମ୍କୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ନାବାର୍ଡ ଭୁବନେଶ୍ୱର ଶାଖାର ମହାପ୍ରବନ୍ଧକ ସି ଉଦୟା ଭାସ୍କର କହିଛନ୍ତି।
500 बुनकर को 15 जिले से चुनकर उनको ऑनलाइन ट्रेनिंग भी शुरुआत किया है। कमिश्नर मैडम शर्मा मैडम इसको उद्घाटन किया है। और हमारा एक नया चीज़ लेके आया कि ऑफ फार्म प्रोड्यूसर ऑर्गेनाइजेशन OFPO, वो जैसा किसान के लिए फार्मर्स प्रोड्यूसर ऑर्गेनाइजेशन FPO, वैसे ही बुनकर और हथकार कारीगर के लिए ये OFPO है। ये काफ़ी मात्रा में इसको बढ़ावा देने के लिए हम सोच रहे हैं और design development, product development, product diversification, market linkage भी देंगे और नाबार्ड का सब्सिडरी नाब किसान के माध्यम से इनका ऋण का व्यवस्था भी करने के लिए हम प्रयास कर रहे हैं।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।